ଆସନ୍ତା 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିଜେପିକୁ ରୋକିବାକୁ ସନ୍ନ୍ୟାସୀଙ୍କ ବଡ଼ ଗେମ୍ ପ୍ଲାନ୍। ସାମ୍ନାକୁ ଆସୁନି ବିଜେଡି, କଂଗ୍ରେସକୁ କରିଛି ସାଥୀ। କାହା ଇଙ୍ଗିତରେ ଥେଇ ଥେଇ ହେଉଛି କଂଗ୍ରେସ? ବିଜେଡି ପାଇଁ କଂଗ୍ରେସ ବାହାରୁଛି, କଂଗ୍ରେସ ପାଇଁ ବିଜେଡି। ପଛରେ ରହି ଗୋଟି ଚାଳନା କରୁଛନ୍ତି କି ସନ୍ନ୍ୟାସୀ? ବିଜେଡି କଂଗ୍ରେସର ହୋଇଛି କି ଅଲିଖିତ ବୁଝାମଣା? ଗୋଟିଏ ଫଟୋ କହୁଛି ହଜାରେ ଶବ୍ଦର କଥା। ଟିକେ ଭଲ କରି ଦେଖନ୍ତୁ ଏ ଫଟୋକୁ। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ସହ ହସି ହସି ଫଟୋ ପୋଜ ଦେଉଛନ୍ତି କଂଗ୍ରେସ ବିଧାୟକ। ସାଧାରଣ ଦେଖିବାକୁ ଗଲେ କାହା ସହ ଫଟୋ ଉଠାଇବା କିଛି ଖରାପ ନୁହେଁ, ହେଲେ ରାଜନୈତିକ ଦିଗରୁ ଯଦି ଦେଖିବା ତାହେଲେ ଏହା ଏକ ବଡ଼ ବାର୍ତ୍ତା ଦେଉଛି। ଫଟୋ ସହିତ ବେଶ୍ ମେଳ ଖାଉଛି ଗୃହରେ ବିଜେଡି ଓ କଂଗ୍ରେସ ବିଧାୟକଙ୍କ କାର୍ଯ୍ୟକଳାପ। ଗୃହ ଭିତରେ ଉଭୟ ବିଜେଡି ଓ କଂଗ୍ରେସ ଏକାଠି ହଙ୍ଗାମା କରୁଛନ୍ତି, ଆଉ ବାହାରେ ବି ଏକାଠି ପ୍ରତିବାଦ କରୁଛନ୍ତି। ବିଜେଡିକୁ କହିଲେ କଂଗ୍ରେସ ବାହାରୁଛି, କଂଗ୍ରେସକୁ କହିଲେ ବିଜେଡି ବାହାରୁଛି। ବିଧାନସଭା ଆରମ୍ଭରୁ ଉଭୟ ଦଳର ଏହି ରଣନୀତି ରାଜନୈତିକ ସମୀକ୍ଷକଙ୍କ ମଧ୍ୟରେ ଆଲୋଚନାର ବିଷୟ ହୋଇଛି। କଥା କଥାକେ ଉଭୟ ଦଳ ହୋହାଲା ଆରମ୍ଭ କରୁଛନ୍ତି, ଆଉ ବାଚସ୍ପତିଙ୍କ ପୋଡିୟମ ସାମ୍ନାକୁ ଆସି ହଙ୍ଗାମା କରୁଛନ୍ତି। ଅଚଳ ହେଉଛି ଗୃହ, ଆଉ କୁତୁକୁତୁ ହେଉଛନ୍ତି ଦୁଇ ଦଳର ନେତା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ବିଜେଡି ସାମ୍ନାକୁ ଆସୁଛି କମ୍, ଆଉ କଂଗ୍ରେସକୁ ଛାଡୁଛି ବେଶୀ। ସମୟ ସୁବିଧା ଦେଖି ଦଳ ଆଗକୁ ଆସୁଛି, ବାକି ସମୟରେ କଂଗ୍ରେସକୁ ଛାଡୁଛି। ଅର୍ଥାତ୍ ବିଜେଡି ବ୍ୟାକଫୁଟରେ ଖେଳ କରୁଛି, ଯେଉଁଥିରେ ପଦାରେ ପଡୁଛି କଂଗ୍ରେସ, ଆଉ ପଛରେ ରହି ମଜା ନେଉଛି ବିଜେଡି ବୋଲି ଚର୍ଚ୍ଚା ହେଉଛି।
କାହା ରିମୋଟରେ ଚାଲିଛି କଂଗ୍ରେସ ପାର୍ଟି ମୁଁ କହିପାରିବିନି, କାହା ରିମୋଟରେ ସେମାନେ ଚାଲୁଛନ୍ତି। କାରଣ ଯେତେବେଳେ ବାହାରେ କଥା ହେଲେ ତାଙ୍କର ବିଧାୟକମାନେ ବି ଚାହୁଁଚାହାନ୍ତି ଯେ ଏ ଭଳିଆ ହଉ, ସେମାନେ ମଧ୍ୟ ବିଭିନ୍ନ ଜିନିଷରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ବାଧ୍ୟ କଥାରେ କାହା ରିମୋଟରେ ଚାଲୁଛନ୍ତି ମୁଁ ଜାଣେ ନାହିଁ। ଆଲୋଚନାକୁ ନ ଆସି ଗୃହକୁ ବନ୍ଦ କରିବା ଇଏ 4.5 କୋଟି ଓଡିଆଙ୍କ ପ୍ରତି ଅପମାନ, ସାଧାରଣ ଲୋକଙ୍କ ପ୍ରତି ଅପମାନ। ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଯେଉଁଭଳି ଭାବରେ ପ୍ରଶ୍ନ କାଳକୁ ବନ୍ଦ କରୁଛନ୍ତି, ଗୃହର ଯୋଉଟା ତାଙ୍କର ମୁଖ୍ୟ କଥା ସରକାରକୁ ବିଭିନ୍ନ ପ୍ରଶ୍ନ କରିପାରିବେ ତାକୁ ବନ୍ଦ କରୁଛନ୍ତି। ମୁଲତବୀ ପ୍ରସ୍ତାବ ଯୋଉଥିରେ ସେମାନେ ଏ କଥା ଆଲୋଚନାକୁ ଆଣିପାରିବେ, ମୁଲତବୀ ପ୍ରସ୍ତାବ ଦଉନାହାନ୍ତି। ଅର୍ଥାତ୍ ସେମାନେ ଓଡ଼ିଶାର ଲୋକଙ୍କର ଅପମାନ କରୁଛନ୍ତି, 4.5 କୋଟି ଓଡ଼ିଆଙ୍କର ଆଶା ଆକାଂକ୍ଷାକୁ ଅପମାନ କରୁଛନ୍ତି, ଧୂଳିସାତ କରୁଛନ୍ତି।
ମୁଁ ଭାବୁଛି ଯେ କାହା ସ୍କ୍ରିପ୍ଟରେ ନାଟକ ଚାଲିଛି, ଏ ସ୍କ୍ରିପ୍ଟ ରାଇଟର କିଏ, ଏସବୁ ଡ୍ରାମା କିଏ କରାଉଛି, କାହା ଚକ୍ରବ୍ୟୁହରେ କିଏ ପଡ଼ିଛି, କିଏ ସବୁ ଗୋଲ ଗୋଲ ବୁଲଉଛି ଏବଂ ଏଥିରେ କାହାର କ୍ଷତି ହେଉଛି। ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଏଥିରେ ଓଡ଼ିଶାବାସୀଙ୍କ କ୍ଷତି ହେଉଛି। ମୋତେ ଲାଗୁଛି ଏ ପଛରେ ନିଶ୍ଚିତ ଭାବରେ କାଳେ ସନ୍ନ୍ୟାସୀଙ୍କର ହାତ ବି ଥାଇପାରେ, ଯିଏକି କଂଗ୍ରେସକୁ ଗୋଲ ଗୋଲ ଘୁମାଉଛନ୍ତି, କିମ୍ବା ଚକ୍ରବ୍ୟୁହରେ କିଏ କାହାର ପଡ଼ିଛି ଟିକେ ଅନୁସନ୍ଧାନ କରିବାକୁ ପଡ଼ିବ। କିନ୍ତୁ ଏଟା ମୁଁ ନିର୍ଦ୍ଦିଷ୍ଟ ଭାବରେ କହିପାରିବି ଯେ କଂଗ୍ରେସ ଦଳ କିମ୍ବା କଂଗ୍ରେସର ବିଧାୟକ ଭାଇମାନଙ୍କର 100% ଏଥିରେ ଏଇଟା ନାହିଁ। ନିଶ୍ଚିତ ଭାବରେ ସ୍କ୍ରିପ୍ଟ ବାହାରୁ ଆସୁଛି।
ପୁରା ଘଟଣାରେ ବିଜେଡି ଅତି ଚାଲାଖିର ସହ ଖେଳୁଛି। ଯେହେତୁ 24 ବର୍ଷ ଧରି ଲମ୍ବା ସମୟର ଶାସନରେ ଥିଲା, କାଳେ ରାଜ୍ୟବାସୀ ସିଧା କାଉଣ୍ଟର କରିବେ ଆଉ ଦଳ ବଦନାମ ମୁଣ୍ଡାଇବ, ସେଥିପାଇଁ ଅତି ସତର୍କତାର ସହ ମାପିଚୁପି ରହୁଛି, ଆଉ ଭିତରେ ରହି କଂଗ୍ରେସକୁ ଆଗକୁ ଠେଲୁଛି। ଏଠାରେ ପ୍ରଶ୍ନ, ଏମିତି ଏଜେଣ୍ଡାରେ ଚାଲିଲେ କଂଗ୍ରେସ ବଦନାମ ହେଉନାହିଁ ତ? ବିଜେଡିକୁ ଏହା ରାଜନୈତିକ ମାଇଲେଜ ଦେବ ତ? ତେବେ ବିରୋଧୀଙ୍କ କାର୍ଯ୍ୟକଳାପ ଠିକ୍ ନୁହେଁ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ଆଉ ଅପୋଜିସନର ସ୍ୱରଟାକୁ ନ ଚପାଯାଉ, ଯାହା ହାଉସରେ ଚାଲିଛି ତାକୁ ଟ୍ରାନ୍ସପାରେଣ୍ଟଲି ମିଡିଆ ସାମ୍ନାରେ ଦେଖାଯାଉ। ଦେଖନ୍ତୁ, ହାଉସ ଭିତରେ ତ ସବୁ ଏକା ସାଙ୍ଗେ ଛିଡା ହେଇଥାଉ, କୋଉ ବି ଫଟୋ ଭାଇରାଲ ହେଇପାରେ। ଯେହେତୁ ସାଙ୍ଗରେ ବିଜେଡି, କଂଗ୍ରେସ, ବିଜେପି ବସନ୍ତି, ସେଟା କିଛି ବଡ କଥା ନୁହେଁ। ତ ହାଉସ ଭିତରର ଫଟୋ ଗୋଟେ ଭାଇରାଲ ହେଇଛି, ତ ସେଟା କିଛି ବଡ କଥା ନୁହେଁ। ସମସ୍ତେ ସେଇ ଲବିରେ ଆମେ ଥାଉ, ତ ସେଇ ଭିଡିଓଟାକୁ ଭାଇରାଲ ହେଇଛି।
ବିଜେଡି କାହିଁ କଂଗ୍ରେସ ପଛରେ ରହିବ? ବିଜେଡି କ'ଣ କଂଗ୍ରେସ ନା ଗୃହ? ବିଜେଡି ଚାହୁଁଛି ସବୁବେଳେ, ଆପଣଙ୍କୁ କହିଛି, ନବୀନ ପଟ୍ଟନାୟକ ଆମକୁ ଗୋଟେ ପରାମର୍ଶ ଦେଇଛନ୍ତି, ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼ିବ। ତେଣୁ ଆମେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ୁଛୁ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼ୁଛୁ।
ସ୍କ୍ରିପ୍ଟ ରାଇଟର ବିଜେଡି ଏବଂ କଂଗ୍ରେସ କରୁଛି ହୋ ହାଲ୍ଲା।
ନା ନା ନା, ଇଏ ସବୁ କଥାଟା ହେଉଛି ଆପଣମାନଙ୍କର ମନଗଢ଼ା ହେଇପାରେ, ସେ କଥା କଂଗ୍ରେସ ନେତାମାନେ କହିପାରିବେ, କିନ୍ତୁ ତାହା ବାସ୍ତବତା ନୁହେଁ।
କଂଗ୍ରେସ ନିଜେ କରୁଛି, ଆଉ ପଛରେ ନାହିଁ କି ଗୃହ।
ମୁଁ କହିଲି କ'ଣ ବୁଝିପାରିଲେନି?
ଆଜ୍ଞା,
କଂଗ୍ରେସ ଯେତେବେଳେ ଅସ୍ତିତ୍ୱ ହରଉଛି, କଂଗ୍ରେସ ତାର ଗଣମାଧ୍ୟମରେ ରହିବା ପାଇଁ କଂଗ୍ରେସ ଗୋଟେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛି। ତା ଭିତରେ ଇଏ ହେଉଛି ଗୋଟେ କାର୍ଯ୍ୟକ୍ରମ। ଯେଉଁ କଥାଟାକୁ ଆପଣମାନେ ସେ କଥାଟାକୁ ଆଉ ଟିକେ ଫେଣେଇ ଦେଉଛନ୍ତି ଯେ ୟା ପଛରେ ବୋଧେ ବିଜେଡି ଅଛି। କାହିଁ ବିଜେଡିର କ'ଣ ଶକ୍ତି ନାହିଁ? ବିଜେଡି କ'ଣ ବିଜେଡି ଆମେ 51, ଆମେ ଚାହିଁବୁ ଯାହା ଚାହିଁବୁ ତାହା କରିବୁ।
14 ଭାରି ପଡୁଛନ୍ତି।
14 ଭାରି ପଡ଼ୁଛନ୍ତି ମାନେ ସେ ଆଜ୍ଞା ବାଟରେ ହଗିଲେ ନା ବାଟିଏ ଚଷିଲେ ନା, ତେଣୁ ଆଉ ସେଥିରେ କ'ଣ ଅଛି?
ପ୍ରସଙ୍ଗକୁ ଉଠାଯାଉ, କୋଶ୍ଚିନ୍ ଆୱାରକୁ ନଷ୍ଟ କରି ଦିଆଯାଉଛି, ଅନ୍ୟାନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆୱାର ଯେଉଁଗୁଡ଼ା ରହିଛି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି, ସେଗୁଡ଼ିକ ମଧ୍ୟ ବାଧାପ୍ରାପ୍ତ ହେଉଛି। ନାରା ଉଠାଇବା ହେଉଛି ବିରୋଧୀ ଦଳର କାମ, ପ୍ରସଙ୍ଗ ଉଠାଇବା ହେଉଛି ବିରୋଧୀ ଦଳର କାମ ଏବଂ କଂଗ୍ରେସ ସେଇ କାର୍ଯ୍ୟ କରୁଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ତାକୁ ଠିକ୍ ଭାବରେ କରିବା ଦରକାର, ବ୍ୟବସ୍ଥିତ ଢଙ୍ଗରେ କରିବା ଦରକାର। ଗୃହର ଗୁରୁତ୍ୱପୂର୍ଣ୍ଣ ସମୟକୁ ନଷ୍ଟ ନ କରିକି ସମସ୍ତ ପ୍ରସଙ୍ଗକୁ ଉଠାଯାଇପାରେ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି କଂଗ୍ରେସ ଆଗକୁ ବଢ଼ିପାରେ। କିନ୍ତୁ ଏଇ ଯେଉଁ ରଣନୀତି ବର୍ତ୍ତମାନ କଂଗ୍ରେସ ଆପଣାଉଛି, ଏଥିରେ କଂଗ୍ରେସକୁ କେତେ ଦୂର ଫାଇଦା ମିଳିବ ସେଟା ତ ଆଗାମୀ ସମୟ କହିବ ନିଶ୍ଚୟ।
ଏହାରି ଭିତରେ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଉଭୟ ପିସିସି ସଭାପତି ଓ ବିଜେଡିର ଦୁଇ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ଏଠାରେ ବିଭିନ୍ନ ଆଞ୍ଚଳିକ ଓ ସମଭାବାପନ୍ନ ଦଳର ନେତାଙ୍କ ସହ ବୈଠକ ଚାଲୁଛି। ଯଦିଓ ସୀମା ପୁନର୍ନିର୍ଦ୍ଧାରଣ ପାଇଁ ବୈଠକ ବସୁଥିବା କୁହାଯାଉଛି, ତେବେ ଏହି ଭେଟଘାଟ ରାଜନୈତିକ ବାତାବରଣକୁ ବେଶ୍ ଉଷ୍ମ କରିଛି। ଭୁବନେଶ୍ୱରରୁ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁ, ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।